ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ବାପା ବନାମ ପୁଅ, ଦାମ ବନାମ ଦାମସୁତ ସମ୍ବିତ। 19ରେ ଦେଖିବାକୁ ମିଳିପାରେ ବାପ ପୁଅ ଲଢ଼େଇ। ପଦ୍ମପୋଖରୀରେ ବୁଡ଼ି ବିଜେଡିକୁ ଚୋଟ ପକାଇବାକୁ ଚାହୁଁଛନ୍ତି ଦାମ। ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ଦାମ ବିଜେପିରେ ଯୋଗ ଦେବେ। ତାଙ୍କୁ ଚେକମେଟ୍ ଦେବାକୁ ଶଙ୍ଖଧାରୀ ପୁଅ ସମ୍ବିତ ରାଉତରାୟଙ୍କୁ ଅସ୍ତ୍ର କରିଛି ବିଜେଡି। ଉଭୟ ବାପା ପୁଅଙ୍କୁ ନେଇ ତେଣୁ ରାଜନୀତି ବେଶ ସରଗରମ ହୋଇଉଠିଛି। ପୂର୍ବରୁ ବିଜେପି ନେତାଙ୍କ ସହ ଦିଲ୍ଲୀ ଯାଇ ବିଜେପିର ହେଭିୱେଟ୍ ନେତାଙ୍କୁ ଦାମ ଭେଟିଥିଲେ। ଆଜି ପୁଣି ସେ ଦିଲ୍ଲୀ ଯାଇଛନ୍ତି, କେଭିଙ୍କ ସହିତ ରହିଛନ୍ତି। ସେପଟେ ନବୀନ ନିବାସରେ ଦେଖିବାକୁ ମିଳୁଛି ଦାମବାବୁଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ। ତେଣୁ ନିଶ୍ଚିତ ଭାବରେ ଏଇ କଥା କୁହାଯାଇପାରିବ କି ଯେ ବାପା ପୁଅଙ୍କ ଭିତରେ ଯଦି ଲଢ଼େଇ ହୁଏ ତାହା କିଭଳି ରୂପରେ ରହିବ, ତାର ରୂପରେଖ କ'ଣ ରହିବ, କେତେ ପ୍ରଭାବଶାଳୀ ଉଭୟ ନେତା ହୋଇପାରିବେ, ସେ ସମ୍ପର୍କରେ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରିବେ ଆଲୋଚନାକୁ। ସମ୍ପର୍କ ଗୋଟିଏ ପଟେ ଏବଂ ଅନ୍ୟପଟେ ରାଜନୀତି, ଏଇ ଦୁଇଟି ଦୃଷ୍ଟିକୋଣରୁ ଯଦି ଦେଖାଯିବ, ବାପା ପୁଅ ଲଢ଼େଇ ନିଶ୍ଚିତ ଭାବରେ ପାରାଦୀପବାସୀଙ୍କ ପାଇଁ ଯଦି ସେଭଳି ସମ୍ଭବ ହୁଏ, ତାହେଲେ ନିଶ୍ଚିତ ଭାବରେ ପାରାଦୀପବାସୀଙ୍କ ପାଇଁ ଗୋଟିଏ ରୋଚକ ଦୃଶ୍ୟ ଆଣିଦେବ। ତ ଏଇ କ୍ଷେତ୍ରରେ କାହାକୁ ବେଶୀ ଭରସା କରିପାରିବେ ଲୋକେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରାଜନୈତିକ ପରିସ୍ଥିତି ବଦଳୁଛି, ସେଥିରେ ଯାହା ଦେଖାଯାଉଛି ଯେ ଦାମବାବୁ ବିଜେପିରେ ଯୋଗ ଦେବେ ଏବଂ ତାଙ୍କ ପୁଅ ଶକ୍ତି ସେ ବିଜେଡି ଛାଡୁନାହାନ୍ତି। ଏବଂ ଆଜି ଯେହେତୁ ସେ ଯାଇକି ବିଜେଡି ତାଙ୍କର ବିଜେଡିର ଯୋଉ ଅଛନ୍ତି ବୋଲିକି ଯୋଉ ତାହା ଦେଇଛନ୍ତି ପ୍ରମାଣ, ସେଥିରୁ ଜଣାପଡୁଛି ସେ ବିଜେଡି ଛାଡୁନାହାନ୍ତି। ଯୋଉ କଥା ଆପଣ କହୁଛନ୍ତି ଯେ ବାପ ପୁଅ ଭିତରେ ଲଢେଇ ହେବ, ମତେ କାହିଁ ଲାଗୁନି। କାହିଁକି ନା ସେଠି ଦାମବାବୁ ବହୁତ ଦିନରୁ ମନ ବଳେଇଛନ୍ତି ଏରସମାରୁ ନିର୍ବାଚନ ଲଢିବା ପାଇଁ। ଯେତେ ଦୂର ସମ୍ଭବ ବିଜେପିରେ ମିଶିଲେ ବି ସେ ଏରସମାରୁ ଲଢିବେ ଏବଂ ପାରାଦୀପ ଯୋଉ କ୍ଷେତ୍ର ରହିଛି, ସେ କ୍ଷେତ୍ରରେ ସେ ଚାହିଁବେ ଯେ ତାଙ୍କ ପୁଅ ସେଠୁ ଜିତନ୍ତୁ। ଏବଂ
କିନ୍ତୁ ତାରି ଭିତରେ ଯେହେତୁ ଦଳ ଭିନ୍ନ ଭିନ୍ନ ହେଉଛି ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରତିପକ୍ଷ ଦଳ ବିଜେଡି ବିଜେପି ଭିତରେ ଯେଉଁ ଲଢ଼େଇ ହେବ, ଯଦିଓ ଏରସମା କଥା ଆପଣ ସୂଚନା ଦେଉଛନ୍ତି, କିନ୍ତୁ ତା ଭିତରେ ମାନେ ନିଶ୍ଚିତ ଭାବରେ ଦାମବାବୁ ଚାହିଁବେ ଯେହେତୁ ସେ ଟାର୍ଗେଟ କରୁଛନ୍ତି ବିଜେଡି, ଦାମ ସରକାରଙ୍କ ବିରୋଧରେ ଲଢ଼େଇ କରିବାକୁ ପଣ କରିସାରିଛନ୍ତି, ଏ ପ୍ରକାର ମଧ୍ୟ ପ୍ରତିକ୍ରିୟା ପୂର୍ବରୁ ତାଙ୍କଠାରୁ ଦେଖିବାକୁ ମିଳିଛି। ତେଣୁ ସେ ସମ୍ଭାବନା ମଧ୍ୟ ରହିଛି ଯେ ନିଶ୍ଚିତ ଭାବରେ ମାନେ ସମ୍ବିତଙ୍କ ଦଳ ବିରୋଧରେ ମଧ୍ୟ ସେ ଲଢ଼େଇ କରିପାରନ୍ତି। ମାନେ ପରୋକ୍ଷରେ କହିଲେ ଇଏ ବାପ ପୁଅ ଲଢ଼େଇ ମଧ୍ୟ ସ୍ଥିତି ଭଳି ଲାଗୁନି କି?
ଦେଖନ୍ତୁ, ତାଙ୍କ ସମ୍ବିତଙ୍କର ପ୍ରାର୍ଥୀତ୍ୱ ନେଇକରି ଏବେ କୌଣସି ନିଷ୍ପତ୍ତି ବିଜେଡି ଦଳରୁ ହେଇନାହିଁ ଏବଂ ଦାମବାବୁଙ୍କର ପ୍ରାର୍ଥୀତ୍ୱ ନେଇକରି ଗୋଟେ ବହୁତ ବଡ ସମ୍ଭାବନା ରହିଛି। କାହିଁକି ନା ବିଜେପି ଯଦି ତାଙ୍କୁ ଦଳରେ ମିଶାଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚେଷ୍ଟା କରିବ ଦାମବାବୁଙ୍କୁ ଇଲେକ୍ଟ୍ରାଲ ରାଜନୀତିରେ ତାର ଫାଇଦା ଉଠେଇବା ପାଇଁ ଚେଷ୍ଟା କରିବ।
ଶ୍ରୀଯୁକ୍ତ ବିଷୋୟୀ, ଏଠି ଲାଗୁନି କି ଯୋଉ ସମୀକରଣରେ ପରିବର୍ତ୍ତନ ପାଇଁ ସମ୍ବିତ ରାଉତରାୟଙ୍କୁ ଟିକେଟ ଦେବା ନେଇ ଚର୍ଚ୍ଚା ହେଉଛି ଏବଂ ସେ ଦାବିଦାର ରହିଛନ୍ତି, ବିଜେଡି ନବୀନ ନିବାସରେ ମଧ୍ୟ ରହିଛନ୍ତି, ବିଜେଡି ଟିକେଟ ପାଇବା ଆଶାୟୀ ସେ ଅଛନ୍ତି, ତେଣୁ ସେଇ ସମୀକରଣ ଯଦି ମାନେ ଯେହେତୁ ଦାମବାବୁ ବର୍ତ୍ତମାନ ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି, କ'ଣ ବର୍ତ୍ତମାନ ଯାହା ସୂଚନା ମଧ୍ୟ ରହୁଛି, ଯେହେତୁ କେଭିଙ୍କ ସହିତ ଦିଲ୍ଲୀରେ ଦାମବାବୁ ପହଞ୍ଚିଛନ୍ତି ଏବଂ ଯାହା ସୂଚନା ବି ରହୁଛି କିଛି ସମୟ ମଧ୍ୟରେ ଦାମବାବୁ ବିଜେପିରେ ଜଏନ୍ କରିପାରନ୍ତି, ଯୋଗ ଦେବେ ବୋଲି, ତ ନିଶ୍ଚିତ ଭାବରେ ତା ସମ୍ବିତଙ୍କର ପ୍ରାର୍ଥୀ ପତ୍ର ପାଇବା ଦିଗରେ ପ୍ରତିବନ୍ଧକ ହେବ ନାହିଁ ତ?
ଦେଖନ୍ତୁ, ଦାମବାବୁ ଯାହା ଖବର ରହିଛି, ସୂଚନା ରହିଛି, ଦାମବାବୁ ବିଜେପିରେ ମିଶିବା ନେଇକି ଗୋଟେ ସର୍ତ୍ତ ରଖିଥିଲେ ଯେ ଦୁଇଟି ଆସନ ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଉ, ଗୋଟେ ଏରସମା ଏବଂ ଗୋଟେ ପାରାଦୀପ, ଏବଂ ସିଏ ପାରାଦୀପରୁ ଲଢିବେ, ଏରସମାରୁ ତାଙ୍କର ସମର୍ଥକ କାହାକୁ ସେ ଟିକଟ ଦେବା ପାଇଁ ଚାହୁଁଥିଲେ ଏବଂ ସେ ଦୁଇଟି ଆସନ ପାଇଁ ସେ ବିଜେପି ସହିତ ବାର୍ଗେନ କରୁଥିଲେ। ମୁଁ ଜାଣିନି ଆଜିକାର ଡେଭଲପମେଣ୍ଟରେ କଣ ତାଙ୍କ ବାର୍ଗେନକୁ ବିଜେପି ମାନିଛି କି ନାହିଁ, ମୁଁ ଜାଣିନି। ବିଜେପିର କଣ ତାପରେ ମତ ରହିଛି, ସେ ଚାହୁଁଛନ୍ତି କି ଦାମବାବୁଙ୍କୁ ପାରାଦୀପରୁ ଲଢେଇବା ପାଇଁ ବା ଏରସମା ଦାୟିତ୍ୱ ତାଙ୍କୁ ଏରସମାରୁ ଲଢେଇବେ ଏବଂ ପାରାଦୀପ ଦାୟିତ୍ୱ ତାଙ୍କୁ ଦେବେ, ସେ ସମ୍ପର୍କରେ ସଠିକ ଇଏ ଆସିନାହିଁ। କିନ୍ତୁ ଆପଣ ଗୋଟେ କଥା ମନେ ରଖିଥିବେ, apart from politics, blood is thicker always, ସଦାବେଳେ। ତ ସେଇଥିପାଇଁ
ସେଠି ଟିକେ ସଫ୍ଟ ଆପ୍ରୋଚ ଦାମବାବୁଙ୍କର ରହିବ କି ଯଦି ସମ୍ବିତ ଟିକେଟ ପାଆନ୍ତି?
ଦାମବାବୁ ପ୍ରଥମ କଥା ନିଶ୍ଚିତ ଭାବରେ ଆଭଏଡ କରିବେ ପୁଅ ସହିତ ଲଢେଇ ଏବଂ ଦାମବାବୁଙ୍କର ଏବଂ ପୁଅଙ୍କର ଲଢେଇକୁ ସେ ନିଶ୍ଚୟ ଆଭଏଡ କରିବେ, କାହିଁକିନା ସେ ବହୁତ ଏମ୍ବାରାସମେଣ୍ଟ ହବ ଉଭୟ ଦଳ ପାଇଁ।
ବିଜେପି ପାଇଁ ଏମ୍ବାରାସମେଣ୍ଟ ହବ, ବିଜେଡି ପାଇଁ ଏମ୍ବାରାସମେଣ୍ଟ ହବ, ତାଙ୍କ ପରିବାର ପାଇଁ ଏମ୍ବାରାସମେଣ୍ଟ ହବ ଏବଂ ତାଙ୍କ ରାଜନୀତି ପାଇଁ ବି ଏମ୍ବାରାସମେଣ୍ଟ ହବ। ତେଣୁକରି ସେ ଆଭଏଡ କରିବାକୁ ଚେଷ୍ଟା କରିବ। ମତେ ଲାଗୁଛି ସେଇଥିପାଇଁ ସେ ଏରସମାରେ ଲଢିବା ପାଇଁ ଚାହୁଁଛନ୍ତି ଏବଂ ପାରାଦୀପକୁ ଛାଡିବାକୁ ଚାହୁଁଛନ୍ତି। କାଳେ ବିଜେଡି ଯଦି ତାଙ୍କ ପୁଅକୁ ଟିକଟ ଦବ ତ ତାଙ୍କୁ ସୁବିଧା ହବ ପୁଅ ସହିତ ଗୋଟେ ଡାଇରେକ୍ଟ ଫାଇଟକୁ ଆଭଏଡ କରିବା ପାଇଁ।
ଶ୍ରୀଯୁକ୍ତ ବିଷୋୟୀ, ଆଉ ଗୋଟିଏ କଥା ଯଦି ଏଠି ଦେଖିବା, ଯଦି ଦାମବାବୁ ବର୍ତ୍ତମାନ ବିଜେପିରେ ଜଏନ୍ ମାନେ ଯୋଗ ଦେବାର ସୂଚନା ମଧ୍ୟ, ମାନେ ଯୋଗ ଦେବାର ବର୍ତ୍ତମାନ ଆଉ କିଛି ସମୟ ପରେ ସୂଚନା ମିଳିପାରେ, ତେଣୁ ଏ କ୍ଷେତ୍ରରେ ଲାଗୁନି କି ଯେଉଁଠି ଦାମବାବୁ ପୂର୍ବରୁ ମଧ୍ୟ କହିଥିଲେ ଯେ ଲୁଣି ପାଣିରେ ପଦ୍ମ ଫୁଟି ପାରିବ ନାହିଁ, ସେଇ ଆଧାରରେ ଲୋକ କେତେ ଦୂର ତାଙ୍କୁ ଭରସା କରିପାରିବେ ଏବଂ ଇଏ ଗୋଟେ ବାଧ୍ୟବାଧକତାରେ ସେ ବିଜେପିରେ ଯୋଗ ଦେଇଛନ୍ତି କି, ଏ ପ୍ରକାରର ମାନସିକତା ଆସିପାରେ କି ଲୋକଙ୍କ ମନରେ ଯେତେବେଳେ ଭୋଟ ଦେବାକୁ ଯିବେ ସେମାନେ?
ଦେଖନ୍ତୁ, ଦାମବାବୁଙ୍କର ଯୋଉ ରାଜନୀତି ସେ ବିଜୁବାବୁଙ୍କ ରାଜନୀତି ସହିତ ସଂଶ୍ଳିଷ୍ଟ ଏବଂ ସେ ଆଜି ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ କହୁଥିଲେ ଯେ ମୁଁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି କାମ କରୁଛି। କଣ ପରିବର୍ତ୍ତନ ହେଇଛି ଆଜି ସେ ବିଜେପିରେ ମିଶିବେ ଏବଂ ବିଜୁବାବୁଙ୍କର ଯୋଉ ଆଦର୍ଶକୁ ସେ ଜଳାଞ୍ଜଳି ଦେଇକରି ବିଜେପିରେ ମିଶିବେ, ମୁଁ ଜାଣିପାରୁନି କଣ ତାଙ୍କର ପରିବର୍ତ୍ତନ ଘଟିଛି। ଏବଂ ଏକଥା ସେ କହୁଥିଲେ ଯେ ଲୁଣି ପାଣିରେ ପଦ୍ମ ଫୁଟେନି, ଆଜି କହୁଛନ୍ତି ଟେକ୍ନୋଲୋଜି ବ୍ୟବହାର କଲେ ଲୁଣି ପାଣିରେ ପଦ୍ମ ଫୁଟିବ। କିନ୍ତୁ ସେ ଲୁଣି ପାଣିରେ ପଦ୍ମ ଫୁଟିବା ପାଇଁ ବହୁତ କଷ୍ଟ କରିବାକୁ ପଡିବ ତାଙ୍କୁ।
ମାନେ ମୁଁ ସେଇଥିପାଇଁ ପଚାରିଲି ଆପଣଙ୍କୁ ଯେ ଲୋକ କେତେ ଦୂର ଭରସା କରିପାରିବେ ଏ ଯୁକ୍ତିକୁ।
ମୁଁ ସେଇ କଥା କହୁଛି, ଦାମବାବୁଙ୍କୁ ଯୋଉ କଲଚରରେ ଲୋକ ଦେଖିଛନ୍ତି, ଯୋଉ ଇଲେକ୍ଟ୍ରାଲ ପଲିଟିକ୍ସରେ ଦେଖିଛନ୍ତି, ବର୍ତ୍ତମାନ ସେ ଯେଭଳି ଭାବରେ ତାଙ୍କର ଚରିତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି, ରାଜନୈତିକ ଚରିତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି, ମତେ ଲାଗୁନାହିଁ ଏରସମା ବା ପାରାଦୀପର ଯୋଉ ଭୋଟର ମାନେ ଅଛନ୍ତି ତାଙ୍କୁ ବେଶୀ ଭାବରେ ଆକ୍ସେପ୍ଟ କରିବେ, ମତେ କାହିଁ ଲାଗୁନାହିଁ। କାହିଁକି ନା ସେଇ ଏରସମା ଏବଂ ପାରାଦୀପ ଆପଣ ଦେଖିବେ ଯେ ସେଠି ମୁଖ୍ୟତଃ ବିଜେଡି ବା ବିଜୁ ବାବୁଙ୍କର ବହୁତ ଦିନରୁ ସେଠି ପ୍ରଭାବ ରହିଥିଲା ଏବଂ କଂଗ୍ରେସର କିଛି ପ୍ରଭାବ ରହିଛି ଏବଂ ନିଶ୍ଚିତ ଭାବରେ ଦାମବାବୁଙ୍କୁ ଯୋଉ ନିଷ୍ପତ୍ତି ନେଇଛନ୍ତି ବିଜେପିରେ ମିଶିବା ନେଇକରି ତାଙ୍କୁ ମହଙ୍ଗା ବି ପଡିପାରେ ମତେ ଲାଗୁଛି।
ଶ୍ରୀଯୁକ୍ତ ବିଷୋୟୀ, ଦାମ ତୁଣ୍ଡରୁ ଫାଇଦା ନେବା ପାଇଁ ନିଶ୍ଚିତ ଭାବରେ ବିଜେପି ଚାହିଁବ ଏବଂ ତାକୁ ସମ୍ପୂର୍ଣ୍ଣ ମାତ୍ରା ବ୍ୟବହାର କରିବାକୁ ଚାହିଁବ। ବିଜେଡିରେ ଥିବାବେଳେ ଦାମବାବୁଙ୍କ ତୁଣ୍ଡକୁ ନେଇ ଯେଭଳି ବା ତମ୍ବି ତୋଫାନ ଚର୍ଚ୍ଚା ହୋଇଥିଲା ଏବଂ ଲଗାତାର ଭାବରେ ତାଙ୍କ ମାନେ ତାଙ୍କ ତୁଣ୍ଡରୁ କିଛି ପଦେ ଶୁଣିବା ପାଇଁ ଲୋକଙ୍କର ଯେଉଁ ଆଗ୍ରହ ରହିଥିଲା ବିଜେଡିରେ ଥିବା ସମୟରେ, ବର୍ତ୍ତମାନ ବିଜେପିରେ ଥିବାବେଳେ ମାନେ ଯଦି ବିଜେପି ଯେହେତୁ ସୂଚନା ଆସୁଛି ବିଜେପିରେ ସେ ଯୋଗ ଦେବେ ବୋଲି, ତେଣୁ ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ସରକାର ବିରୋଧୀ ମନ୍ତବ୍ୟ ରଖିବେ ବା ନିଜର କିଛି ମନ୍ତବ୍ୟ ରଖିବେ, ତାକୁ କେତେ ଦୂର କିଭଳି ଭାବରେ ଲୋକ ଗ୍ରହଣ କରିବେ? ତା ଅର୍ଥ ମୋର ପ୍ରଶ୍ନ ପଚାରିବା ଅର୍ଥ ହେଉଛି ଦାମ ତୁଣ୍ଡର ଭ୍ୟାଲ୍ୟୁ କିଭଳି ଭାବରେ ରହିବ?
ଦେଖନ୍ତୁ, ଦାମ ବାବୁଙ୍କ ଯୋଉ ତୁଣ୍ଡର ଭ୍ୟାଲ୍ୟୁ ର ଆପଣ ଗୋଟେ ପରିସ୍ଥିତିକୁ ଦେଖିବାକୁ ପଡିବ। ଯେତେବେଳେ ସେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ କହୁଥିଲେ, ସେତେବେଳେ ଲୋକ ମଜା ନଉଥିଲେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳରୁ ସେ ତାଙ୍କୁ ବାହାର କରିଦିଆଗଲା ଏବଂ ସେତେବେଳେ ସେ ଚାହିଁଲେ ଯେ ମୁଁ ମୋର ସେଇ ତୁଣ୍ଡ ଲୋକଙ୍କୁ ଇଣ୍ଟରେଷ୍ଟ କରିବ ଏବଂ ଓଡ଼ିଶା ସାରା ବୁଲିକିରି ମିଟିଂ କଲେ, ଆପଣ ଦେଖିଥିବେ ସେ ମିଟିଂରେ ଲୋକ ଆସିଲେ ନାହିଁ। ତେଣୁକରି ବର୍ତ୍ତମାନ ସେ ବିଜେପିକୁ ଯାଇଛନ୍ତି, ଯଦି ବିଜେପି ବିରୁଦ୍ଧରେ ତାଙ୍କ ତୁଣ୍ଡ ଖୋଲିବ ହୁଏତ ଲୋକ ଇଣ୍ଟରେଷ୍ଟ ନେଇପାରନ୍ତି। ତେଣୁକରି ବିଜେପି ଦଳକୁ ବି ସତର୍କ ରହିବାକୁ ପଡିବ ତାଙ୍କ ତୁଣ୍ଡ ପାଇଁ।
ଆଜ୍ଞା, ତେଣୁ ମାନେ ଏଠି ବିଜେପିକୁ ସତର୍କ ରହିବା, ବିଜେଡିକୁ ମଧ୍ୟ ଏ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିପାରେ।
ଦେଖନ୍ତୁ, ମୁଁ ସେଇ କଥା କହୁଛି, ବିଜେଡି ବିରୁଦ୍ଧରେ ସେ ତାଙ୍କ ଦଳରୁ ବହିଷ୍କାର ହେବା ପରେ ବିଜେଡି ବିରୁଦ୍ଧରେ ବୁଲି ବୁଲିକିରି ବିଭିନ୍ନ ସଭା ସମିତି ମାନ କଲେ, କିନ୍ତୁ ସେ ସଭା ସମିତିରେ ଲୋକ ହେଲେନି, ଦାନା ଧରିଲାନି ତାଙ୍କର ସେଇ ଯୋଉ ବିଜେଡି ବିରୋଧୀ ମନ୍ତବ୍ୟ। ସେ ତାଙ୍କ ମନ୍ତବ୍ୟ କେତେବେଳେ ଦାନା ଧରୁଛି? ଯୋଉ ଦଳ ଅଛନ୍ତି ସେ ଦଳ ବିରୁଦ୍ଧରେ କହିଲେ ହିଁ ଦାନା ଧରୁଛି। ବିଜେପିରେ ବର୍ତ୍ତମାନ ଯିବେ, ବିଜେପି ବିରୁଦ୍ଧରେ ଯଦି କହିବେ ଦାନା ଧରିବ ଏବଂ ତାଙ୍କର ଲୋକ ଇଣ୍ଟରେଷ୍ଟ ନେବେ ଶୁଣିବା ପାଇଁ। ତେଣୁ ବିଜେପିକୁ ସତର୍କ ହେଇ ରହିବାକୁ ପଡିବ ତାଙ୍କ ତୁଣ୍ଡ ପାଇଁ।
ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ବିଜେପିକୁ ଯିବା ପରେ ଦାମବାବୁଙ୍କର ସେତେ ପ୍ରଭାବ ରହିବ ନାହିଁ, ବା ଯେହେତୁ ମାନେ ଏଠି ବିଜୁ ଆଦର୍ଶ ଲଗାତାର ଭାବରେ ସେ ଅନୁପ୍ରାଣିତ ହୋଇଥିବା କଥା କୁହନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ସେଇ ଯାହା ଆପଣ କହିଲେ ଯେ ତାକୁ ଜଳାଞ୍ଜଳି ଦେଇ ଯଦି ସେ ବିଜେପିରେ ଯୋଗ ଦେଉଛନ୍ତି ଏବଂ ସେଇ ଆଭିମୁଖ୍ୟ ମାନେ ଯାହାକି ବିଜୁ ବିରୋଧୀ ଆଭିମୁଖ୍ୟ ଭଳି ଲାଗୁଛି, ପ୍ରତୀୟମାନ ହେଉଛି, ତାକୁ କେତେ ଦୂର ଲୋକ ଗ୍ରହଣ କରିବ ଏବଂ ସେ ଯେଉଁ ପ୍ରଭାବଶାଳୀ ହେବେ ନାହିଁ ବୋଲି ଚର୍ଚ୍ଚା ହେଉଛି, ତାକୁ ଚୁମ୍ବକରେ ଆପଣ କ'ଣ ତାର ସେ ବାବଦରେ ପ୍ରତିକ୍ରିୟା ରଖିବେ?
ସେଇ କଥା କହୁଛି ଯେ ଏଇ ଶେଷ ବୟସରେ ତାଙ୍କର ଯୋଉ ଚରିତ୍ର ପରିବର୍ତ୍ତନ ଘଟୁଛି, ଆଦର୍ଶ ପରିବର୍ତ୍ତନ ଘଟୁଛି, ନିଶ୍ଚିତ ଭାବରେ ତାଙ୍କୁ ମହଙ୍ଗା ପଡିବ ଏବଂ ଜନସାଧାରଣଙ୍କର ସମ୍ମୁଖରେ ତାଙ୍କର ଯୋଉ ଗୋଟେ ପ୍ରତିଛବି ଚିତ୍ର ଠିଆ ହେଇଥିଲା, ସେ ପ୍ରତିଛବି ଭାଙ୍ଗି ଯିବାକୁ ଯାଉଛି। କାହିଁକି ନା କାଲି ସକାଳକୁ ସେ ଆଉ କହିପାରିବେ ନାହିଁ ଯେ ମୁଁ ବିଜୁ ବାବୁଙ୍କ ଆଦର୍ଶରେ ମୋ ରାଜନୈତିକ ଜୀବନ ମୁଁ ଗଢିଛି ବୋଲି କହିପାରିବେ ନାହିଁ।
ଆଜ୍ଞା, ତେଣୁ ଯୋଉ ଆଦର୍ଶ, ଯୋଉ ଛବି ରହିଥିଲା, ସେଥିରେ ଯଦି ବିରାଟ ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ଦେଖିବା କଥା ଯେ
କୋଉଠି ନା କୋଉଠି ତାଙ୍କୁ ବିଜୁ ଜନତା ଦଳ ବିରୁଦ୍ଧରେ କହିବାକୁ ପଡିବ, ଯୋଉଠି ବିଜୁ ବାବୁଙ୍କର ନାଁ ରହିଛି, ଏବଂ ସେ ଯେତେବେଳେ ବିଜୁ ଜନତା ଦଳ ବିରୁଦ୍ଧରେ କହିବେ, ବିଜୁ ବାବୁଙ୍କ ବିରୁଦ୍ଧରେ କହିଲା ଭଳିଆ ଶୁଭିବ ସେ।
ତ ଆଦର୍ଶଗତ ପରିବର୍ତ୍ତନକୁ ଲୋକ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଆଗାମୀ ଦିନ ଦେଖିବା କଥା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।